କମେଡି କିଙ୍ଗ୍ ରାଜପାଲ ଯାଦବ ବଲିଉଡରେ ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ, ହେଲେ ଟଙ୍କା ପାଇଁ ତିହାର ଜେଲରେ। ବଲିଉଡରେ କ'ଣ ପଇସା ନାହିଁ? ବଲିଉଡର ଜଣାଶୁଣା ଅଭିନେତା ରାଜପାଲ ଯାଦବ ଖାସ୍ କରି କମେଡି ତାଙ୍କୁ ବେଶ ଭଲ ଭାବରେ ସୁଟ୍ କରେ। ସ୍କ୍ରିନ୍କୁ ଆସିବା ମାତ୍ରେ ଲୋକଙ୍କୁ ବହୁତ ହସାନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ କମେଡି କିଙ୍ଗ ବୋଲି କୁହନ୍ତି। କିନ୍ତୁ ତାଙ୍କୁ ଅସହାୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏତେ ବଡ଼ କଳାକାରଙ୍କ ପାଖରେ କ'ଣ ଟଙ୍କା ନଥିଲା? ବଲିଉଡରେ କ'ଣ ପଇସା ନାହିଁ? ପ୍ରଥମେ ଚେକ୍ ବାଉନ୍ସକୁ ନେଇ ଚର୍ଚ୍ଚାକୁ ଆସନ୍ତି ରାଜପାଲ ଯାଦବ। ବାରମ୍ବାର ଚେକ୍ ବାଉନ୍ସ ହେବା ପରେ କୋର୍ଟ ତାଙ୍କର ଶେଷ ଆବେଦନକୁ ଖାରଜ କରି ତାଙ୍କୁ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ରାଜପାଲ ଯାଦବ ଫେବୃଆରୀ 5 ତାରିଖରେ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ତେବେ ଏ ଘଟଣା ଏବେର ନୁହେଁ, 16 ବର୍ଷ ଧରି ସେ ହଇରାଣ ହେଉଛନ୍ତି, କିନ୍ତୁ ମୁହଁ ଖୋଲି କେବେ କାହାରିକୁ କିଛି କହିନାହାନ୍ତି। 2010ରେ ରାଜପାଲ ତାଙ୍କର ନିର୍ଦ୍ଦେଶକ ଭାବରେ ପ୍ରଥମ ଫିଲ୍ମ ଆତା ପତା ଲାପତା ପାଇଁ ମୁରଲୀ ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍ ଠାରୁ 5 କୋଟି ଟଙ୍କା ଋଣ ନେଇଥିଲେ। ରାଜପାଲ ଏହି ଫିଲ୍ମ ପାଇଁ ବହୁତ ଆଶା ରଖିଥିଲେ, କିନ୍ତୁ ଏହା ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା, ଯାହାଫଳରେ ବହୁତ କ୍ଷତି ହୋଇଥିଲା। ଶେଷରେ ଋଣ ପରିଶୋଧ କରିପାରିଲେନି। ସେ ଏବଂ ତାଙ୍କ ପତ୍ନୀ ଯେଉଁ ଚେକ୍ ଦେଇଥିଲେ ତାହା ମଧ୍ୟ ବାଉନ୍ସ ହୋଇଥିଲା। ବାଉନ୍ସ ହୋଇଥିବା ଚେକ୍ ପରେ ଅଭିନେତାଙ୍କ ବିରୋଧରେ ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟସ୍ ଆକ୍ଟର ଧାରା 138 ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିଲା। ଅଭିନେତା ଏବଂ ତାଙ୍କ ପତ୍ନୀଙ୍କୁ ଏପ୍ରିଲ 2018ରେ 6 ମାସ ଜେଲ୍ ଦଣ୍ଡ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ପାଇଥିଲେ, କିନ୍ତୁ ସମାଧାନର ଅଭାବରୁ ସ୍ଥଗିତାଦେଶ ପ୍ରତ୍ୟାହାର କରାଯାଇଥିଲା। ସେତେବେଳକୁ ସୁଧ ଏବଂ ଜୋରିମାନା ସହିତ ପରିମାଣ 9 କୋଟି ଟଙ୍କା ପହଞ୍ଚି ଯାଇଥିଲା। ରାଜପାଲ 7,50,000 ଟଙ୍କା ସମେତ କିଛି ଆଂଶିକ ଦେୟ କରିଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ବଡ଼ ପରିମାଣ ପରିଶୋଧ କରିପାରିନଥିଲେ। ଶେଷରେ ଆଉ ଗୋଟିଏ ସପ୍ତାହ ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଫେବୃଆରୀ 4ରେ ଚୂଡ଼ାନ୍ତ ଆବେଦନ ଖାରଜ କରିଦେଇଥିଲେ କୋର୍ଟ। ଶେଷରେ ରାଜପାଲ ଯାଦବ ଦିଲ୍ଲୀ ତିହାର ଜେଲରେ ଆତ୍ମସମର୍ପଣ କରିବା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଏହା ପୂର୍ବରୁ ସେ କାହା ଆଗରେ କେବେ ବି ହାତ ପତେଇ ନାହାନ୍ତି କି କେବେ ବି କହିନାହାନ୍ତି ଯେ ମୋ ପାଖରେ ଟଙ୍କା ନାହିଁ। ଏହି ଘଟଣା ଜଣାପଡ଼ିବା ପରେ ବଲିଉଡର ନାମୀ ଦାମୀ କଳାକାର ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସଲମାନ ଖାନ, ଅଜୟ ଦେବଗନ, ବରୁଣ ଧାୱନ ଭଳି ଅଭିନେତା ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସୋନୁ ସୁଦ ତାଙ୍କୁ ଫିଲ୍ମ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଅଭିନେତା ଗୁରମିତ ଚୌଧୁରୀ ସକ୍ଷମ ଅନୁସାରେ ସାହାଯ୍ୟ କରିବେ ବୋଲି କହିଛନ୍ତି। ହେଲେ ଏତେ ବଡ଼ ଷ୍ଟାରଙ୍କ ପାଖରେ ଟଙ୍କା ନଥିବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Argus digital.